ବିଶାଳ ବିଜେଡି ପଟୁଆରରେ ବବି ଦାସ ଏବଂ ରେଙ୍ଗାଲି ବିଧାୟକ ପ୍ରାର୍ଥୀ। ଏହା ସହିତ ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେଡି ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପହଞ୍ଚି ଯାଇଛନ୍ତି। ବିଜେଡି ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କୁ ଆଜି ମୁଖ୍ୟମନ୍ତ୍ରୀ କହିଥିଲେ, ବବି ଅଲ୍ the best, ତମେ ନିଶ୍ଚିତ ଜିତିବ।
All the best, Bobby. I'm sure you will win.
ତେବେ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ, ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ଏକ ବିଶାଳ ଶୋଭାଯାତ୍ରାରେ ନିଜ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଜନସମୁଦ୍ର ଆଜି ଆସିଥିଲେ। ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ। ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ଭଲରେ ନାମାଙ୍କନ ପତ୍ର ମୁଁ ଦାଖଲ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଭଲ ଭାବରେ ତୁଲେଇବି ବୋଲି ଭାବୁଛି।
ସମ୍ବଲପୁର ସହରର ବାଲିବନ୍ଧା ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଜେଡି କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ନିକଟରେ 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରେଙ୍ଗାଲି ବିଧାନସଭା ପ୍ରାର୍ଥୀ ସୁଦର୍ଶନ ହରିପାଲ 2 ସେଟ୍ ନାମାଙ୍କନ ପତ୍ର ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ବଲପୁର ବିଧାନସଭା ବିଜେଡି ପ୍ରାର୍ଥୀ ରୋହିତ ପୂଜାରୀ 4 ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନାଇଁ, ଆଜି ମୁଇଁ ଏଇଟା ଚତୁର୍ଥ ଥର ନାମାଙ୍କନ ଦାଖଲ କଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରୁ। ଆଉ ଏଥର ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସମ୍ବଲପୁରରୁ ଏଥର ମୋତେ ମୋ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ସୁଯୋଗ ଦେଇଛନ୍। ତ ନିଶ୍ଚିନ୍ତ ଭାବରେ ଏଇଟା ମୋତେ ଗୋଟେ ସୁଯୋଗ ଦେଇଛନ୍ କେନ୍ତା ମୁଇଁ ସମ୍ବଲପୁରବାସୀଙ୍କର ସେବା କର୍ମୀ ଆଗକେ ଆଉ ସମ୍ବଲପୁରର ସର୍ବାଙ୍ଗୀନ ବିକାଶ, ଯେନ୍ଟାକି ମୋତେ ଲାଗୁଛେ ଯେତିକି ବିକାଶ ହେବା କଥା ନାଇଁ ହେଇପାରି, ଇ ଆଗାମୀ 5 ବର୍ଷରେ ଆମେ ଯେନ୍ 75 ବର୍ଷରେ କାମ ନାହିଁ, ଆମେ 5 ବର୍ଷରେ ଆଗକେ କରିକି ଦମୁ। ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଆଉ ସମ୍ବଲପୁରର ବିକାଶ କଲେ ହିଁ ଆମର ପଶ୍ଚିମ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ବିକାଶ ହେବ।
ତେବେ ନିଜ ନାମାଙ୍କନ ପତ୍ର ଦାଖଲ ପରେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ଆଜି ନାମାଙ୍କନ ପତ୍ର ଶୋଭାଯାତ୍ରାରେ ତାଙ୍କ ପ୍ରତି ଥିବା ଜନସମର୍ଥନ ଦେଖି ସେ ସମ୍ବଲପୁରବାସୀଙ୍କ ପ୍ରତି ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ନାମାଙ୍କନ ପତ୍ର ଦାଖଲ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି।
ମୁଁ କୃତଜ୍ଞ, ମୋ ତାଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ମୁଁ ଶୁଣୁଥିଲି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଶ୍ କରିଛନ୍ତି। ଚାରିଟି ସେଟ୍।
ଏହା ସହିତ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ବିଜେଡି ରେଙ୍ଗାଲି ଆଉ ସମ୍ବଲପୁର ବିଧାନସଭା ପ୍ରାର୍ଥୀ ନିଜ ନିଜର ପ୍ରତିକ୍ରିୟା ବି ରଖିଛନ୍ତି।
ଆଜି ସମ୍ବଲପୁର ଜିଲ୍ଲା ବିକାଶରେ ଠପ୍ ହେଇଯାଇଛେ। ତେଣୁ ରାଜ୍ୟ ସାଂଗଠନିକ ସମ୍ପାଦକକୁ ପଠେଇଛନ୍ ଲୋକସଭା ପ୍ରାର୍ଥୀ କରି ଏବଂ ଗୋଟେ ପ୍ରମାଣ କଲେ ଯେ କୌଣସି ପ୍ରକାର ପାତର ଅନ୍ତର ନାହିଁ। ତାଙ୍କର ସେ ଯେଉଁ ବିଚାର, ଗୋଟେ ଗରିବ ପିଲାକୁ ଯିଏ ଟିକେଟ୍ ନ ପାଇବା କଥା କିଏ କେବେ ଆଶା ବି ନାଇଁ କରିଥିଲେ, ମୋର ପାଖରେ ଗୋଟେ ଗରିବ ପିଲାକୁ ଟିକେଟ୍ ଦେଇଛନ୍ ଏବଂ ଅବିଭକ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସେବା କରବାର ସୁଯୋଗ ଦେଇଛନ୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.